ପୂର୍ବରୁ ଚର୍ଚ୍ଚା ହେଇଛି ଏବଂ ଠିକ୍ ଏଭଳି ସମୟରେ ପ୍ରେମ ପଟ୍ଟନାୟକ ପହଞ୍ଚିବା ଯାହାକୁ ନେଇକି ଚର୍ଚ୍ଚା ତ ହେଉଛି, କିନ୍ତୁ ଜ୍ୟୋତି ପ୍ରକାଶ ଯାହା କହୁଥିଲେ, ଯେହେତୁ ଅସୁସ୍ଥତା ରହିଛି ନବୀନ ପଟ୍ଟନାୟକଙ୍କର, ସ୍ୱାସ୍ଥ୍ୟାବସ୍ଥା ଏବେ ଟିକେ ସୁଧୁରିଛି, ଯାହାକୁ ଦେଖିବା ପାଇଁ ପ୍ରେମ ପଟ୍ଟନାୟକ ପହଞ୍ଚିଥିବା ନେଇ ସୂଚନା ମିଳିଛି। ଧନ୍ୟବାଦ ଜ୍ୟୋତି ଅଧିକ ଆଲୋଚନା ପାଇଁ। ଏ ବଡ଼ ଖବର ଆସି ପହଞ୍ଚୁଛି, ନବୀନ ନିବାସରେ ପ୍ରେମ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଛି। ପୂର୍ବରୁ ପ୍ରେମ ପଟ୍ଟନାୟକଙ୍କୁ ନେଇକି ଅନେକ ଥର ଚର୍ଚ୍ଚା ହେଇଛି। ରାଜ୍ୟ ରାଜନୀତିରେ ପ୍ରେମ ପଟ୍ଟନାୟକଙ୍କ ନାଁକୁ ନେଇକି ମଧ୍ୟ ବେଶ ଚର୍ଚ୍ଚା ହେଇଛି କି ନବୀନ ପଟ୍ଟନାୟକଙ୍କ ପରେ କିଏ, ଏସବୁକୁ ନେଇକି ବାରମ୍ବାର ଚର୍ଚ୍ଚା ହେଇଛି। କିନ୍ତୁ ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ନିଜେ ନବୀନ ପଟ୍ଟନାୟକ କହିଛନ୍ତି କି ଓଡ଼ିଶାବାସୀ ମୋର ସକ୍ସେସର କିଏ ହେବେ ତାକୁ ଓଡ଼ିଶାବାସୀ ବାଛିବେ। ଏକଥା କହି ନବୀନ ପଟ୍ଟନାୟକ ଏଡ଼େଇଛନ୍ତି ଏବଂ ନବୀନ ପଟ୍ଟନାୟକ କିଛି ଦିନ ପୂର୍ବରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଘରକୁ ଫେରିବା ପରେ ଏବେ ନବୀନ ନିବାସରେ ପହଞ୍ଚୁଛନ୍ତି ପ୍ରେମ ପଟ୍ଟନାୟକ। ଏବେ ପ୍ରେମ ପଟ୍ଟନାୟକଙ୍କର ଉପସ୍ଥିତି ନବୀନ ନିବାସରେ ଅନେକ କିଛି ସଂକେତ ଦଉଛି। ଇଏ ସାକ୍ଷାତ କେବଳ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଦେହପା କେମିତି ରହିଛି, ତାକୁ ବୁଝିବା ପାଇଁ ପହଞ୍ଚିଛନ୍ତି ପ୍ରେମ ପଟ୍ଟନାୟକ ନା ଆଉ କିଛି କାରଣ ରହୁଛି, ସେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଅଧିକ ଆଲୋଚନା ପାଇଁ ଜ୍ୟୋତି ପ୍ରକାଶ ଯୋଡ଼ି ଅଛନ୍ତି। ଜ୍ୟୋତି ପ୍ରକାଶ, ନବୀନ ନିବାସରେ ପ୍ରେମ ପଟ୍ଟନାୟକ, କଣ ସୂଚନା ମିଳୁଛି? ବଡ ସଂକେତ କିଛି ମିଳୁଛି କି? ରାଜ୍ୟ ରାଜନୀତିରେ ପ୍ରେମ ପଟ୍ଟନାୟକଙ୍କୁ ନେଇକି ତଳ ଦିନେ ବହୁତ ଚର୍ଚ୍ଚା ହେଇଛି, ଏବେ ହଠାତ୍ ପୁଣି ପ୍ରେମ ପଟ୍ଟନାୟକଙ୍କର ଆବିର୍ଭାବ।
ଦେଖନ୍ତୁ ସୁଶ୍ରୀ, ବହୁତ ଦିନ ବ୍ୟବଧାନ ପରେ ନବୀନ ପଟ୍ଟନାୟକଙ୍କ ବଡ ଭାଇ ପ୍ରେମ ପଟ୍ଟନାୟକ ନବୀନ ନିବାସ ଆସିଛନ୍ତି। କିଛି ସମୟ ପୂର୍ବରୁ ଅର୍ଥାତ୍ 12:30 ସମୟରେ ସେ ଫ୍ଲାଇଟରେ ଭୁବନେଶ୍ୱର ପହଞ୍ଚିଲେ ଏବଂ ସିଏ ଆସିଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ନବୀନ ନିବାସ ଆସିଛନ୍ତି। ପାଖାପାଖି ଘଣ୍ଟାଏ ପୂର୍ବରୁ ସେମାନେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଆଉ ଯାହା ସୂଚନା ରହିଛି, 4ରୁ 5 ଦିନ ସେମାନେ ନବୀନ ନିବାସରେ ରହିବେ, ନବୀନ ପଟ୍ଟନାୟକଙ୍କ ସହିତ ରହିବେ ଏବଂ ଏଇଥିପାଇଁ ସେମାନେ ଆସିଛନ୍ତି। ତାଙ୍କର ପ୍ରମୁଖ କଥା ହଉଛି, ଯେହେତୁ ନବୀନ ପଟ୍ଟନାୟକ ଆପଣ ଜାଣିଥିବେ ରବିବାର ଦିନ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେଇଥିଲା, ତାଙ୍କର ଦେହ ଅସୁସ୍ଥ ଥିଲା ଏବଂ 3-4 ଦିନ ରହି ସେ ଟ୍ରିଟମେଣ୍ଟ ହେଲେ ଏବଂ ଗତ କାଲି ମଧ୍ୟ ପହରଦିନ ଆପଣ ଦେଖିବେ ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି। ଡିହାଇଡ୍ରେସନ ପାଇଁ ନବୀନ ପଟ୍ଟନାୟକ ଆଡମିଟ ହେଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ପ୍ରେମ ପଟ୍ଟନାୟକ ଦିଲ୍ଲୀରୁ ଆସିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି ବାସ୍ତବରେ କଣ ହେଇଥିଲା ନବୀନ ପଟ୍ଟନାୟକଙ୍କର। କାରଣ ନବୀନ ପଟ୍ଟନାୟକର ଯେତେବେଳେ ଜୁନ 22 ତାରିଖରେ ଆପଣ ଦେଖିବେ ତାଙ୍କର ସର୍ଭିକାଲ ଯୋଉ ଆର୍ଥ୍ରାଇଟିସ୍ ଅପରେସନ ହେଇଥିଲା, ସେଇ ସମୟରେ ମଧ୍ୟ ପ୍ରେମ ପଟ୍ଟନାୟକ ସେଠି ଉପସ୍ଥିତ ଥିଲେ। ଭାଇଙ୍କ ପାଖେ ପାଖେ, ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ରହିଥିଲେ। ପୁରା ଟ୍ରିଟମେଣ୍ଟ ଆରମ୍ଭରୁ ଟ୍ରିଟମେଣ୍ଟ ଶେଷ ପର୍ଯ୍ୟନ୍ତ ମୁମ୍ବାଇର ଯୋଉ କୋକିଳବେନ ହସ୍ପିଟାଲରେ ସେତେବେଳେ ପ୍ରେମ ପଟ୍ଟନାୟକ ମଧ୍ୟ ତାଙ୍କ ପାଖରେ ଥିଲେ। କାରଣ ନବୀନ ପଟ୍ଟନାୟକଙ୍କୁ ପ୍ରେମ ପଟ୍ଟନାୟକ ବହୁତ ଭଲ ପାଆନ୍ତି। ଗୀତା ମେହଟା ଯେମିତି ଭଲ ପାଆନ୍ତି, ପ୍ରେମ ପଟ୍ଟନାୟକ ମଧ୍ୟ ନବୀନ ପଟ୍ଟନାୟକ ସେମିତି ଭଲ ପାଆନ୍ତି। ଯେତେବେଳେ ଭାଇ ଅସୁସ୍ଥ ଅଛନ୍ତି, ତେଣୁ ସେ ଦିଲ୍ଲୀରୁ ଆସିଛନ୍ତି, ଭାଇଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଆଉ ରାଜନୈତିକ ଦିଗଟା ଆପଣ ଯୋଉ ଚର୍ଚ୍ଚା କରୁଛନ୍ତି, କାରଣ 2019 ସମୟରେ ପ୍ରେମ ପଟ୍ଟନାୟକ ମଧ୍ୟ ଆସିଥିଲେ ଏବଂ ପ୍ରେମ ପଟ୍ଟନାୟକଙ୍କ ପୁଅର ଯେତେବେଳେ ବିବାହ ହେଇଥିଲା, ସେଇ ସମୟରେ ମଧ୍ୟ ପ୍ରେମ ପଟ୍ଟନାୟକ ନବୀନ ନିବାସ ଆସିଥିଲେ। ଏବଂ ଏଇ ଏବେ ଚର୍ଚ୍ଚା ହଉଛି, ଯେହେତୁ ନବୀନ ପଟ୍ଟନାୟକ ଅସୁସ୍ଥ ହେଇଗଲେଣି, ବୟସ ପାଖାପାଖି 80 ହେଇଗଲାଣି ଏବଂ ପରବର୍ତ୍ତୀ ମୋର୍ଚ୍ଚା କିଏ ବିଜୁ ଜନତା ଦଳର
ପ୍ରେମ ପଟ୍ଟନାୟକଙ୍କୁ ନେଇକି ଚର୍ଚ୍ଚା, ଅରୁଣଙ୍କୁ ନେଇ ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଇଛି ଏବଂ ଠିକ୍ ଏଭଳି ସମୟରେ ପ୍ରେମ ପଟ୍ଟନାୟକ ପହଞ୍ଚିବା ଯାହାକୁ ନେଇକି ଚର୍ଚ୍ଚା ତ ହେଉଛି, କିନ୍ତୁ ଜ୍ୟୋତି ପ୍ରକାଶ ଯାହା କହୁଥିଲେ, ଯେହେତୁ ଅସୁସ୍ଥତା ରହିଛି ନବୀନ ପଟ୍ଟନାୟକଙ୍କର, ସ୍ୱାସ୍ଥ୍ୟାବସ୍ଥା ଏବେ ଟିକେ ସୁଧୁରିଛି, ଯାହାକୁ ଦେଖିବା ପାଇଁ ପ୍ରେମ ପଟ୍ଟନାୟକ ପହଞ୍ଚିଥିବା ନେଇ ସୂଚନା ମିଳିଛି। ଧନ୍ୟବାଦ ଜ୍ୟୋତି ଅଧିକ ଆଲୋଚନା ପାଇଁ। ଏ ବଡ଼ ଖବର ଆସି ପହଞ୍ଚୁଛି, ନବୀନ ନିବାସରେ ପ୍ରେମ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଛି। ପୂର୍ବରୁ ପ୍ରେମ ପଟ୍ଟନାୟକଙ୍କୁ ନେଇକି ଅନେକ ଥର ଚର୍ଚ୍ଚା ହେଇଛି। ରାଜ୍ୟ ରାଜନୀତିରେ ପ୍ରେମ ପଟ୍ଟନାୟକଙ୍କ ନାଁକୁ ନେଇକି ମଧ୍ୟ ବେଶ ଚର୍ଚ୍ଚା ହେଇଛି କି ନବୀନ ପଟ୍ଟନାୟକଙ୍କ ପରେ କିଏ, ଏସବୁକୁ ନେଇକି ବାରମ୍ବାର ଚର୍ଚ୍ଚା ହେଇଛି। କିନ୍ତୁ ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ନିଜେ ନବୀନ ପଟ୍ଟନାୟକ କହିଛନ୍ତି କି ଓଡ଼ିଶାବାସୀ ମୋର ସକ୍ସେସର କିଏ ହେବେ ତାକୁ ଓଡ଼ିଶାବାସୀ ବାଛିବେ। ଏକଥା କହି ନବୀନ ପଟ୍ଟନାୟକ ଏଡ଼େଇଛନ୍ତି ଏବଂ ନବୀନ ପଟ୍ଟନାୟକ କିଛି ଦିନ ପୂର୍ବରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଘରକୁ ଫେରିବା ପରେ ଏବେ ନବୀନ ନିବାସରେ ପହଞ୍ଚୁଛନ୍ତି।